ନୀତିଶ କୁମାରଙ୍କ ଚେର କାଟିଦେଲେ ମୋଦି, ଜୀବନରେ ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେନି ନୀତିଶ। ୱାକଫ ବିଲ୍କୁ ସମର୍ଥନ ପରେ ନୀତିଶ କୁମାରଙ୍କ ହାତ ଛାଡୁଛନ୍ତି ବିଧାୟକ। ବିହାରରେ ଭାଙ୍ଗିପାରେ ନୀତିଶ ସରକାର, ବାଜି ମାରିବ କଂଗ୍ରେସ ଆରଜେଡି ମେଣ୍ଟ। ୱାକଫ ବିଲ୍ ପାଇଁ ଜେଡିୟୁରେ ଫାଟ। ମୋଦୀଙ୍କ ପାଇଁ ଅଡୁଆରେ ନୀତିଶ କୁମାର। ୱାକଫ ବିଲ୍କୁ ସମର୍ଥନ କଲେ ନୀତିଶ, ଇସ୍ତଫା ଦେଲେ ଜେଡିୟୁ ବିଧାୟକ। ମୋଦୀଙ୍କୁ ଖୁସି କରିବାକୁ ଯାଇ ଦୋହଲିଲାଣି ନୀତିଶ କୁମାରଙ୍କ ଗାଦି। ନୀତିଶ କୁମାରଙ୍କ ଦଳ ଜେଡିୟୁକୁ ଲାଗିଛି ବଡ଼ ଝଟକା। ମୋଦୀଙ୍କୁ ବଳ ଦେବାକୁ ଯାଇ ନୀତିଶ ଦୁର୍ବଳ ହେଲେଣି। ଦଳରେ ନାହିଁ ନଥିବା ଅସନ୍ତୋଷ ଦେଖାଯାଉଥିବା ବେଳେ ବରିଷ୍ଠ ମୁସଲିମ ନେତା କାସିମ ଅନସାରୀ, ରାଜୁ ନାୟର, ତାବରେଜ ସିଦ୍ଦିକି, ଆଲିଗ ମହମ୍ମଦ ଶାହନୱାଜ ମଲିକ ଏବଂ ନାଦିମ ଅଖ୍ତର ନିଜ ପଦବୀରୁ ଇସ୍ତଫା ଦେଇଥିବା କଥା ଜଣାପଡ଼ିଛି। କାସିମ ଅନସାରୀ ନିଜ ଇସ୍ତଫା ପତ୍ରରେ ନୀତିଶ କୁମାରଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, କୋଟି କୋଟି ମୁସଲମାନ ଆପଣଙ୍କୁ ଧର୍ମନିରପେକ୍ଷ ଚିନ୍ତାଧାରାର ବ୍ୟକ୍ତି ବୋଲି ଭାବୁଥିଲେ, କିନ୍ତୁ ଆପଣ ସେମାନଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ଆହୁରି ଅନେକ ବଡ଼ ନେତା ଓ ବିଧାୟକ ମଧ୍ୟ ଜେଡିୟୁ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ତେବେ ସଂଖ୍ୟାଲଘୁ ନେତାଙ୍କ ଦଳ ଛାଡ଼ିବା ନୀତିଶ କୁମାରଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି କୁହାଯାଉଛି। 2025 ନିର୍ବାଚନରେ ଏଥିପାଇଁ ନୀତିଶ କୁମାର ଆଉ ବିଜେପି ବହୁ ମୂଲ୍ୟ ଦେଇପାରନ୍ତି ବୋଲି କୁହାଯାଉଛି। ନୀତିଶ କୁମାରଙ୍କ ପକେଟ ଭୋଟ ସଂଖ୍ୟାଲଘୁ ଏବଂ ଦଳିତ ହୋଇଥିବା ବେଳେ ୱାକଫ ବିଲ୍କୁ ସମର୍ଥନ ସେହି ଭୋଟ କଂଗ୍ରେସ ମେଣ୍ଟ ଆଡ଼କୁ ଢଳିପାରେ ବୋଲି କୁହାଯାଉଛି। ନୀତିଶ ବିଜେପିକୁ ସମର୍ଥନ କରି ବଡ଼ ଭୁଲ କରିଛନ୍ତି, ସେ ଆଉ କେବେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଅନ୍ୟପଟେ ଜେଡିୟୁର ମୁସଲିମ ନେତାମାନଙ୍କ ଉପରେ ମୁସଲିମ ସଂଗଠନଗୁଡ଼ିକର ଚାପ ବଢ଼ିବା ଆରମ୍ଭ ହୋଇଥିବା ବେଳେ ଦଳରେ ବଡ଼ ବିସ୍ଫୋରଣ ହୋଇପାରେ ବୋଲି କୁହାଯାଉଛି, ଯାହାକି ବିହାରରେ ନୀତିଶ ସରକାର ପତନର କାରଣ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,